ନମସ୍କାର, ରାତି 10 ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ପ୍ରଥମ ଖବର ଦେଖିବା। ସାବଧାନ, ଆସୁଛି ମଣିଷ ମାଂସ ଖାଉଥିବା ବ୍ୟାକ୍ଟେରିଆ। ଜାପାନରେ ଏକ ବିରଳ ମାଂସଭୋଗୀ ଜୀବାଣୁ ଠାବ ହୋଇଛି, ଆଉ ଏହା ସଂକ୍ରମଣ ହେବାର 2 ଦିନ ମଧ୍ୟରେ ସଂକ୍ରମିତଙ୍କର ମୃତ୍ୟୁ ସୁନିଶ୍ଚିତ ହେଉଛି, ଯାହାକୁ ନେଇକି ସାରା ବିଶ୍ୱରେ ଏବେଠାରୁ ଆତଙ୍କ ଖେଳିଗଲାଣି। କୋଭିଡ-19 ମହାମାରୀରୁ ବିଶ୍ୱ ମୁକୁଳି ସାରିଥିବା ବେଳେ ଜାପାନରେ ଏବେ ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବା STSS ଜୀବାଣୁଜନିତ ରୋଗ ଧୀରେ ଧୀରେ ବ୍ୟାପିବାରେ ଲାଗୁଛି। ଆଉ ଏହି ସଂକ୍ରମଣର ତୁରନ୍ତ ଉପଯୁକ୍ତ ଚିକିତ୍ସା କରାନଗଲେ 48 ଘଣ୍ଟା ମଧ୍ୟରେ ଜୀବନ ଚାଲିଯାଉଥିବା ଗବେଷକଙ୍କର ମତ ରହିଛି। National Institute of Infectious Diseases ପକ୍ଷରୁ କୁହାଯାଇଛି ଯେ ଜାପାନରେ ଚଳିତ ବର୍ଷ କେବଳ ଏହି ଜୀବାଣୁ ଦ୍ୱାରା ପ୍ରାୟ 1000 ଲୋକ ସଂକ୍ରମିତ ହୋଇଛନ୍ତି। ଗତ ବର୍ଷ ତୁଳନାରେ ଏହି ସଂଖ୍ୟା ଢେର ଅଧିକା ରହିଛି। ଆଉ ଏହି ସଂକ୍ରମଣରେ ଭିନ୍ନ ଭିନ୍ନ ଲକ୍ଷଣ ବି ଦେଖାଯାଉଛି, ଯେମିତିକି ଭୀଷଣ ଜ୍ୱର ହେବା, ଶରୀର ବିନ୍ଧା ଛିଟକା ହେବା, ରକ୍ତଚାପ ହ୍ରାସ ପାଇବା, ଟିସ୍ୟୁ ଗୁଡ଼ିକ ନଷ୍ଟ ହୋଇଯିବା, ଏଥିସହିତ ଖୁବ୍ ଶୀଘ୍ର ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯିବା ଭଳି ଲକ୍ଷଣ ଦେଖାଦେଉଛି। ଆଉ ଯଦି ଏହି ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ତେବେ ଏହା ଆଗକୁ ଆହୁରି ବ୍ୟାପିପାରେ। ବିଶେଷ କରି ଯେଉଁମାନଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେଭଳି ବୟସର ଲୋକଙ୍କୁ ଏହା ଶୀଘ୍ର ସଂକ୍ରମିତ କରୁଛି, ଯାହାକୁ ନେଇ ଜାପାନ ଓ ବିଶ୍ୱର ଚିକିତ୍ସା ବିଜ୍ଞାନୀମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବିଶେଷଜ୍ଞଙ୍କ ମତ କି ଆନ୍ତର୍ଜାତିକ ଗମନାଗମନ କାରଣରୁ ଏହି ରୋଗ ସାରା ବିଶ୍ୱକୁ ବ୍ୟାପିବାର ଆଶଙ୍କା ମଧ୍ୟ ରହୁଛି। ଏହା ରୋକିବା ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ସହିତ ନିୟମିତ ଭାବରେ ହାତ ଧୋଇବା ଏବଂ ଚର୍ମରେ କୌଣସି କ୍ଷତ ହେଲେ ତୁରନ୍ତ ଚିକିତ୍ସା କରାଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯେଉଁଭଳି ଭାବରେ କୋଭିଡ-19 ସମୟରେ ଆମେ ସମସ୍ତେ ଯେଉଁଭଳି ଭାବରେ ପ୍ରିକସନ୍ସ ନେଉଥିଲୁ, ହାତ ଧୋଉଥିଲୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସଫା ରଖିବାକୁ ପଡ଼ୁଥିଲା, ସଚେତନତାକୁ ଆହୁରି ସ୍ପ୍ରେଡ୍ କରିବାକୁ ପଡ଼ୁଥିଲା, ସେଇଭଳି ଭାବରେ ଏହି ରୋଗର ଲକ୍ଷଣ ମଧ୍ୟ ସବୁ ଦେଖାଦେଉଛି। ଭୀଷଣ ଜ୍ୱର ହେବା ଏବଂ ପୀଡ଼ା ହେବା, ଏଥିସହିତ ଶରୀରର ଟିସ୍ୟୁ ଗୁଡ଼ିକ ଦୁର୍ବଳ ହୋଇଯିବା ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅକାମୀ ହୋଇଯିବା ଭଳି ମଧ୍ୟ ଲକ୍ଷଣ ଦେଖାଦେଉଛି, ଯାହାକୁ ନେଇକି ସାରା ବିଶ୍ୱରେ ଏବେ ଆତଙ୍କ ଖେଳିଯାଉଛି। ଏବେ ମଣିଷ ମାଂସ ଖାଉଥିବା ବ୍ୟାକ୍ଟେରିଆ ବ୍ୟାପିବାରେ ଲାଗିଛି, ଯାହାକି ୟୁରୋପ ମହାଦେଶରେ ଦେଖିବାକୁ ମିଳୁଛି। ୟୁରୋପର ଅନେକ ଗୁଡ଼ିଏ ଦେଶରେ ବର୍ତ୍ତମାନ ଏହି ଜୀବାଣୁକୁ ଦେଖିବାକୁ ମିଳୁଛି ବା ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହେଉଛନ୍ତି ଲୋକମାନେ। ଚଳିତ ଥରର ଯଦି ରିପୋର୍ଟ ଦେଖିବା, 1000ରୁ ଉର୍ଦ୍ଧ୍ୱ ଲୋକ ଏହାଦ୍ୱାରା ସଂକ୍ରମିତ ହେଲେଣି। ବଡ଼ କଥା ହେଉଛି କି ଯଦି ଏହି ରୋଗରେ ସଂକ୍ରମିତ ହେଉଛି ଜଣେ ରୋଗୀ, ତେବେ ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହୁଛି। ଯଦି ସଙ୍ଗେ ସଙ୍ଗେ ତାକୁ ଚିକିତ୍ସା ଦିଆ ନଯାଏ, ତେବେ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 2 ଦିନ ମଧ୍ୟରେ ତାର ମୃତ୍ୟୁ ସୁନିଶ୍ଚିତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି ଆହୁରି ସତର୍କ ସଚେତନ ରହିବାର ଆବଶ୍ୟକତା ରହୁଛି। 2 ଦିନ ମଧ୍ୟରେ ରୋଗୀର ମୃତ୍ୟୁ ଘଟୁଛି, ଯାହାକୁ ନେଇକି ଆହୁରି ଆତଙ୍କ ଖେଳିଯାଉଛି। ତେଣୁକରି ତୁରନ୍ତ ଚିକିତ୍ସା ଏବଂ ଉପଯୁକ୍ତ ଚିକିତ୍ସା ମଧ୍ୟ ଆବଶ୍ୟକ ପଡ଼ୁଛି। ତେବେ ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବା STSS ଜୀବାଣୁଜନିତ ରୋଗ ବ୍ୟାପିବାରେ ଲାଗିଛି। ଆଉ ଏ ସଂକ୍ରମଣର ତୁରନ୍ତ ଉପଯୁକ୍ତ ଚିକିତ୍ସା କରାନଗଲେ 48 ଘଣ୍ଟା ମଧ୍ୟରେ ଜୀବନ ବି ଚାଲିଯାଉଛି। ତେଣୁକରି National Institute of Infectious Diseases ପକ୍ଷରୁ କୁହାଯାଉଛି ଯେ ଜାପାନରେ ଚଳିତ ବର୍ଷ ଏହି ଜୀବାଣୁ ଦ୍ୱାରା ପ୍ରାୟ 1000 ଲୋକ ସଂକ୍ରମିତ ହୋଇଛନ୍ତି। ଗତ ବର୍ଷ ତୁଳନାରେ ଏହି ସଂଖ୍ୟା ଅଧିକ। ଅଧିକ ଆମେ ଆଲୋଚନା କରିବା। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏବେ ବହୁତ ବଡ଼ ଚିନ୍ତାର ବିଷୟ ଆମେ ଦେଖିବାକୁ ପାଉଛୁ, କାରଣ ୟୁରୋପରେ ଯେଉଁଭଳି ଭାବରେ ଏ ବ୍ୟାକ୍ଟେରିଆ ବ୍ୟାପିଛି, ଯଦି ୟାର ତୁରନ୍ତ ଚିକିତ୍ସା କରାନଯାଏ, ତେବେ 2 ଦିନ ମଧ୍ୟରେ ରୋଗୀର ମୃତ୍ୟୁ ସୁନିଶ୍ଚିତ। ସାର୍, କେତେ ମାରାତ୍ମକ ଏ ଜୀବାଣୁ?
ଦେଖନ୍ତୁ, STSS ଯୋଉ କହୁଛନ୍ତି, ଆଗରୁ ବି ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ ହୁଏ, ଇଭିନ୍ ଷ୍ଟାଫାଇଲୋକୋକସ୍ ଇନଫେକ୍ସନରେ ମଧ୍ୟ STSS ଆଗରୁ ଦେଖାଯାଉଛି। କିନ୍ତୁ ଚିନ୍ତାର ବିଷୟ ହେଇଛି ଯେ ଏଇଟା ନୂଆ ଭେରାଇଟି, ଏଥିରେ ତାର ମୋର୍ଟାଲିଟି ବହୁତ ଅଧିକା ରହୁଛି, ଯାହା କୁହାଯାଉଛି ପାଖାପାଖି 30% ପ୍ରତିଶତ ଏହାର ମୋର୍ଟାଲିଟି ରହୁଛି। ତେଣୁ ଗୋଟେ ଲୋକ ଯେତେବେଳେ ଆଫେକ୍ଟେଡ ହଉଛି, ତାର ମଲ୍ଟି ଅର୍ଗାନ ଡିସଫଙ୍କସନ ହଉଛି, ମାନେ ବହୁତ ଗୁଡେ ଅର୍ଗାନକୁ ଆଫେକ୍ଟ କରିଯାଉଛି। ହାଇପୋଟେନସନ ହଉଛି, ମାନେ BP କମି ଯାଉଛି, ଅର୍ଗାନ ଆଫେକ୍ସନ ଯେମିତିକି କିଡନୀ ଫେଲିୟର, ହାର୍ଟ ଫେଲିୟର ଏବଂ ବିଭିନ୍ନ ମେଜର ଅର୍ଗାନ ଫେଲିୟର ହେଇକି ଲୋକର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଏବଂ 48 ଘଣ୍ଟା ଭିତରେ ମରିଯାଉଛନ୍ତି। ବିଗତ କିଛି ଦିନ ଭିତରେ ପାଖାପାଖି 1000 ଲୋକ ଏଥିରେ ସଂକ୍ରମିତ ହେଇଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ କି ଏଇ ବର୍ଷ ଭିତରେ 2500 ଲୋକ ସଂକ୍ରମିତ ହେଲେ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। ତେଣୁ ସେଇଥିପାଇଁ ସତର୍କତା ଦରକାର ଅଛି। ଆଗ ଆମେ ୟା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ଯେମିତିକି କେମିତି ଇନଫେକ୍ସନ ନ ହବ, ଯୋଉମାନଙ୍କୁ ସମ୍ବେଦନଶୀଳ ଅଛନ୍ତି ସେମାନେ କିପରି ସତର୍କ ରହିବେ, ତା ପ୍ରତି ଆମକୁ ସଚେତନ ହେବା ଦରକାର ଅଛି। ବର୍ତ୍ତମାନ ପାଇଁ ଏହା ପାଇଁ ଭୟଭୀତ ହବା ନାହିଁ, କାରଣ ୟା ପାଇଁ ଗୋଟେ ସଫଳ ଆଣ୍ଟିବାୟୋଟିକ ଯେମିତିକି ପେନିସିଲିନ କୁହନ୍ତୁ, କ୍ଲିଣ୍ଡାମାଇସିନ ୟା ପାଇଁ ଅଛି। କିନ୍ତୁ ଜିନିଷ ହଉଛି ଆମେ ଆର୍ଲି ଷ୍ଟେଜରେ ତାକୁ ଡିଟେକ୍ସନ କରିବା, କେମିତି ତାକୁ ଜାଣିପାରିବା, ଏଇ ଲକ୍ଷଣ ଗୁଡ଼ିକ ହେଲେ କେମିତି ଜାଣିବା, ଯେମିତି ଯୋଉମାନଙ୍କୁ କୌଣସି କ୍ଷତ ଅଛି, ଘା ଅଛି, ସେମାନେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଅଣଦେଖା ନ କରିବେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ ନେବେ କିମ୍ବା ତାକୁ ଡ୍ରେସିଂ କରିବେ। ଯେମିତି ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋକୋକସ୍ ଇନଫେକ୍ସନ, ଥ୍ରୋଟର ଇନଫେକ୍ସନ ଲାଗି ହୁଏ, ଗଳାର ସର୍ଦ୍ଦି, ଖାସ, ଛିଙ୍କ ହେଲେ ଆମେ ଯେମିତି ଆଗରୁ ପ୍ରିକସନ ନଉଥିଲେ, ଛିଙ୍କିବା ନାହିଁ, ବାହାରେ ମାସ୍କ ୟୁଜ କରିବା, ହାତ ଧୋଇବା ବାରମ୍ବାର, ହାତକୁ ମୁହଁରେ ନ ଲଗେଇବା, କିମ୍ବା ଯୋଉ ଜିନିଷ ଆମେ ସେୟାରିଂ କରୁଛୁ ଜଣଙ୍କଠୁ ଜଣଙ୍କୁ ଇନଫେକ୍ସନ ହବାର ସମ୍ଭାବନା ଅଛି, ତାକୁ ଆମେ କେମିତି ନ କରିବା। ତେଣୁ ସମସ୍ତେ ଏଟା ଇନଫେକ୍ସନ ଜଣକୁ ଯେମିତି ସ୍ପ୍ରେଡ ନ କରିବ ସେଟାକୁ ଦେଖିବା ଏବଂ ଯେତେବେଳେ ବି ଆମେ ଆଣ୍ଟିବାୟୋଟିକ ନଉଛୁ ଆମେ ଚେଷ୍ଟା କରିବା ଆଣ୍ଟିବାୟୋଟିକ ସେନ୍ସିଟିଭିଟି ଦେଖିକି ନେବା। ଅନନେସେସରି ଆଣ୍ଟିବାୟୋଟିକର କରିବା ଦ୍ୱାରା ଯୋଉ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି, ତା ପାଇଁ ଏହାର କୌଣସି ଲୋକ ଯଦି ଠିକ ଆଣ୍ଟିବାୟୋଟିକ ନ ଖାଇବ ତାହେଲେ ଏହାର କମ୍ପ୍ଲିକେସନ ହବାର ସମ୍ଭାବନା ଅଛି। ସବୁଠୁ ବଡ ଜିନିଷ ହଉଛି ଆର୍ଲି ଡିଟେକ୍ସନ, ଆଉ ତାଠୁ ବହୁତ ବଡ ଜିନିଷ ହଉଛି ପ୍ରିଭେନ୍ସନ। ଆମେ କେମିତି ଇନଫେକ୍ସନ ନ ହେବା ସେଥିପାଇଁ ଆମେ ଚେଷ୍ଟା କରିବା। ଯେକୌଣସି ବି କ୍ଷତ ହେଲେ ତାକୁ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା ଦରକାର ଅଛି। ଯୋଉମାନେ ସର୍ଜରୀ କରୁଛନ୍ତି, ଯୋଉମାନେ ଜଣେ ସର୍ଜିକାଲ କଣ୍ଡିସନ ଗୁଡାକରେ ଆମେ କେମିତି ଇନଫେକ୍ସନ ନ ହେବା ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା କଥା। ଦ୍ୱିତୀୟ ଜିନିଷ ହଉଛି ଆମେ ଜାଣିଛେ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, ତେଣୁ ଆମେ ଏହା ପାଇଁ ଇନଫେକ୍ସନ ପ୍ରିଭେନ୍ସନ ଯୋଉ ମେଥଡ ସବୁ ଅଛି, ଆମେ ଯେମିତି ଇନଫେକ୍ସନ ନ ହେବ ସର୍ଜରୀ ପୂର୍ବରୁ କୁହନ୍ତୁ କିମ୍ବା କୌଣସି ଜ୍ୱର ହେବା ପୂର୍ବରୁ, କୌଣସି ବି ଟ୍ରିଟମେଣ୍ଟ ପୂର୍ବରୁ କେମିତି ଇନଫେକ୍ସନ ନ ହେବା ତା ପ୍ରତି ମଧ୍ୟ ସମସ୍ତେ ସଚେତନ ହେବା ଦରକାର ଅଛି।
ଏଜ୍ ଗ୍ରୁପ କିଛି ରହୁଛି କି ପର୍ଟିକୁଲାର ଏଇ ଏଜ୍ର ଲୋକଙ୍କୁ ହିଁ ଏ ରୋଗ ଆଟାକ୍ କରିପାରେ ଖୁବ୍ ଶୀଘ୍ର?
ନିଶ୍ଚୟ, ଯେଉଁମାନଙ୍କ ସମ୍ବେଦନଶୀଳ ଅଛନ୍ତି, ଯେମିତି ମୁଁ ଆଗରୁ କହିଥିଲି, ଛୋଟ ଛୁଆ, 50 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଯେମିତି ଡାଇବେଟିସରେ ପୀଡ଼ିତ ଅଛନ୍ତି, ଯେଉଁମାନେ କ୍ରନିକ ଡିଜିଜ ଅଛି, ଡାଇବେଟିସ୍, ଯେଉଁମାନଙ୍କର ଲିଭର, କିଡନୀ ଏଥିରେ ରୋଗ ଅଛି, ସେମାନଙ୍କର ଇମ୍ୟୁନିଟି କମ ଅଛି, ଆଉ ଯେଉଁମାନେ କ୍ରନିକ ଡିଜିଜରେ ପୀଡ଼ିତ ଅଛନ୍ତି, ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଇନଫେକ୍ସନ ହେଲେ ବହୁତ ଜଲ୍ଦି ତାଙ୍କୁ ସ୍ପ୍ରେଡ କରିବାର ସମ୍ଭାବନା ଅଛି ଏବଂ ବହୁତ ଯଦି କମ୍ପ୍ଲିକେସନ ହବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଏଇ ସମ୍ବେଦନଶୀଳ ବ୍ୟକ୍ତିମାନଙ୍କର ଯଦି କୌଣସି ବି କ୍ଷତ ହଉଛି, ଯୋଉଥିରେ ସ୍କିନ୍ ଇନଫେକ୍ସନ ହଉଛି କି ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଭୟଭୀତ ହେବା ନାହିଁ, କାରଣ ଏହାକୁ ଆମ ଦେଶରେ ନାହିଁ ଏବଂ ଆମେ ଯେତେବେଳେ ବି କୌଣସି ଇନଫେକ୍ସନ କୋଉ ଜାଗାରେ ବେଶୀ ହୁଏ, ଆମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯଦି ଚିକିତ୍ସା ପଦ୍ଧତିରେ ରହିବା, ଏହାର କମ୍ପ୍ଲିକେସନ ଠାରୁ ଦୂରରେ ରହିବା। ସବୁଠୁ ବଡ ଜିନିଷ ହଉଛି ଯେତେ ଆର୍ଲି ଆମେ ଡିଟେକ୍ସନ କରିବା, ଆମେ ଆପ୍ରୋପ୍ରିଏଟ ଆଣ୍ଟିବାୟୋଟିକ ଦ୍ୱାରା ଏହାକୁ କରେକ୍ସନ କରିପାରିବା। ତେଣୁ ଯଦି ସତର୍କ ରହିବା, ଏହାର ପରିଣାମ ଯୋଉ ଭୟାବହ ପରିଣାମ କହୁଥିଲି 30% ମୋର୍ଟାଲିଟି, ତାଠାରୁ ମଧ୍ୟ ଦୂରେଇ ରହିପାରିବା।
ଡକ୍ଟର ଧର, କୁହାଯାଉଛି କି ଯେଉଁଭଳି ଭାବରେ କୋଭିଡ-19 ସମୟରେ ହାଇଜିନ୍ ମେଣ୍ଟେନ୍ କରାଯାଉଥିଲା, ବାରମ୍ବାର ହ୍ୟାଣ୍ଡ ଆମେ ହାତ ଧୋଉଥିଲେ, ହ୍ୟାଣ୍ଡ ୱାଶ୍ କରୁଥିଲେ, ଠିକ୍ ସେଇଭଳି ଭାବରେ ଏହି ରୋଗରେ ସଂକ୍ରମିତ ରୋଗୀମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ହିଁ ନିଜର ସବୁ ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି।
ନିଶ୍ଚୟ, ମୁଁ ଆଗରୁ କହିଛି ଯେମିତି ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ, ଏଇଟା ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ଦ୍ୱାରା, ଏଇଟା ଜଣକୁ ଖାସିବା ଦ୍ୱାରା ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ, ଯଦି ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ, ଗଳାର ସର୍ଦ୍ଦି ହଉ, ଖାସ ହଉ, ଛିଙ୍କ ହଉ, ଏହା ଦ୍ୱାରା ଏଇଟା ସ୍ପ୍ରେଡ କରିପାରେ ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନଟା। ସେଇ କ୍ଷେତ୍ରରେ ଆମକୁ ମାସ୍କ ପିନ୍ଧିବା ଦରକାର ଅଛି, ବାରମ୍ବାର ମୁହଁରେ ହାତ ନ ଲଗେଇବା ଦରକାର ଅଛି। ଯେମିତି ଆମେ କୋଭିଡ ସମୟରେ ବାରମ୍ବାର ହାତ ଧୋଉଥିଲୁ କିମ୍ବା ସାନିଟାଇଜର ୟୁଜ କରୁଥିଲୁ, ତାକୁ ମଧ୍ୟ କରିବାର ସମୟ ଆସିଯାଇଛି ଏବଂ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ ବେଶୀ ଏଥିପ୍ରତି ସତର୍କ ରହିବା ଦରକାର ଅଛି। ତେଣୁ ଆମର ପ୍ରିକସନ ମେଥଡ, ଯୋଉଥିରେ ଆମକୁ ଇନଫେକ୍ସନ ସ୍ପ୍ରେଡ କରିବା ମେଥଡ, ଯୋଉଟା କି ଆମେ ହ୍ୟାଣ୍ଡ ୱାସିଂକୁ ଗୁରୁତ୍ୱ ଦଉ, ହ୍ୟାଣ୍ଡ ୱାସିଂ ଡେ ମଧ୍ୟ ହୁଏ, ବାରମ୍ବାର ହାତ ଧୋଇବା ଦ୍ୱାରା ଏଇ ଇନଫେକ୍ସନକୁ ବି ଜଣଙ୍କଠୁ ଆଉ ଜଣଙ୍କଠୁ ସ୍ପ୍ରେଡ କରିବାକୁ ଚେକ୍ କରିପାରିବା। ସ୍ପେଶାଲି ଯେଉଁମାନେ କେୟାର ଗିଭର ଅଛନ୍ତି, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ହସ୍ପିଟାଲ ଷ୍ଟାଫ କୁହନ୍ତୁ, ଯୋଉଟା କି ସଂକ୍ରମଣ ଜଣେ ଲୋକଠୁ ଆଉ ଜଣଙ୍କୁ ସଂକ୍ରମଣ କରିବାର ସମ୍ଭାବନା ଥାଏ, କିମ୍ବା ଯୋଉମାନେ ମୁମୂର୍ଷୁ ଅଛନ୍ତି, ଯେଉଁମାନେ ରୋଗୀ କେୟାର ଟେକର ଅଛନ୍ତି, ସେମାନେ ବେଶୀ ସତର୍କ ହେବା ଜରୁରୀ ଅଛି। ଆଉ ଯେଉଁମାନଙ୍କ ରୋଗ
ଡକ୍ଟର ଧର, ବର୍ତ୍ତମାନ ଦେଖୁଛେ ୟୁରୋପର ପ୍ରାୟ ସବୁ ଦେଶରେ ଏହି ଜୀବାଣୁ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗୁଛି ବା ସଂକ୍ରମିତ ହେବାରେ ଲାଗୁଛନ୍ତି ଲୋକମାନେ। ତ ଆଗକୁ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ବା ପଡ଼ୋଶୀ ଦେଶଗୁଡ଼ିକୁ ବି ଏହି ରୋଗ ବ୍ୟାପିବାର ଆଶଙ୍କା ଅଧିକ ପ୍ରକାଶ ପାଉଛି କି ସାର୍?
ଦେଖନ୍ତୁ, ଏଇଟା ଜଣେ ଲୋକଠୁ ଅନ୍ୟ ଲୋକକୁ ସହଜରେ ଟ୍ରାନ୍ସମିଶନ ହୁଏ ନାହିଁ। ଯଦି ଆପଣ କଣ୍ଟାକ୍ଟରେ ରହିବେ କୁହନ୍ତୁ କିମ୍ବା ଜଣଙ୍କର ଯୋଉ ସିକ୍ରେସନ କୁହନ୍ତୁ କିମ୍ବା ଜଣେ ଲୋକଙ୍କ ଆଉ ଜଣେ ବ୍ଲଡ ଟ୍ରାନ୍ସମିଶନ ହେବା ଦ୍ୱାରା ଏଇଟା ସଂକ୍ରମିତ ହେଇପାରେ, କିନ୍ତୁ ଏତେ ସହଜରେ ଟ୍ରାନ୍ସମିଶନ ହୁଏ ନାହିଁ। ତେଣୁ ବହୁତ ସହଜରେ ଗୋଟେ ଦେଶରୁ ଗୋଟେ ଦେଶକୁ ଯେମିତି କୋଭିଡ ସମୟରେ ସଂକ୍ରମଣ ହଉଥିଲା, ସେମିତି ସମ୍ଭାବନା ବହୁତ କ୍ଷୀଣ। ତା ପ୍ରତି ଆମେ ଜାଣିଛେ ଯେ ଆମେ ଯଦି ପ୍ରତିଷେଧମୂଳକ ବ୍ୟବସ୍ଥା ନେବା, ଯୋଉଟା କି ସଂକ୍ରମଣ ଚେକଅପ୍ କରିବା ପାଇଁ ହାତ ଧୋଇବା ଏସବୁ, ଆଉ ଆମେ ସମ୍ବେଦନଶୀଳ ଲୋକମାନଙ୍କୁ ଟିକେ ପ୍ରୋଟେକ୍ସନରେ ରଖିବା, ତାହେଲେ ଏଇ ସଂକ୍ରମଣ ଏତେ ସହଜରେ ହେବ ନାହିଁ। ଅନ୍ୟ ଦେଶ ଗୁଡ଼ିକରେ ଯେତେବେଳେ କୋଭିଡର ସଂକ୍ରମଣ କମିଗଲା, ଯେତେବେଳେ ସବୁ ତାଙ୍କର ହ୍ୟାଣ୍ଡ ୱାସିଂ ଭୁଲିଗଲେ କିମ୍ବା ଯେତେବେଳେ ସେମାନଙ୍କର ସଂକ୍ରମଣ ଚେକଅପ୍ କରିବା ପାଇଁ ସବୁ କୋହଳ ହେଇଗଲା, ସେତେବେଳେ ଏଇ ଇନଫେକ୍ସନ ଗୁଡ଼ିକ ବଢିଯାଇଛି। ଆମେ ୟା ପ୍ରତି ଭୟଭୀତ ହେବା ନାହିଁ, ସତର୍କତା ଦରକାର ଅଛି। ଯଦି କୌଣସି ଲୋକର ଇନଫେକ୍ସନ ହଉଛି, ଏଇ ପ୍ରକାର କୌଣସି ଲକ୍ଷଣ ଦେଖାଯାଉଛି, ମାଂସପେଶୀରେ ଦରଦ ହଉଛି, ମାଂସ ଗୁଡ଼ିକ ନଷ୍ଟ ହେଇଯାଉଛି, ଫ୍ଲେଶ ଇଟିଂ ତାକୁ କ୍ୟାରେକ୍ଟର କୁହାଯାଏ, ଯେହେତୁ ଏଇଟା ମାଂସପେଶୀରେ ଫାସାଇଟିସ୍ ହେଇକି ନଷ୍ଟ କରାଯାଏ, ସେଇ କ୍ଷେତ୍ରରେ ଆମେ କଲଚର କରିବା ଦରକାର ଅଛି, ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି ଏବଂ ୟା ପ୍ରତି ଭୟଭୀତ ହେବା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆମେ ଆଲୋଚନା କରୁଥିଲୁ, କାରଣ ଏବେ କୋଭିଡ-19 ପରେ ଆଉ ଏକ ଜୀବାଣୁକୁ ନେଇକି ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ଏହା ୟୁରୋପର ପ୍ରାୟ ଅନେକ ଗୁଡ଼ିଏ ଦେଶରେ ଦେଖିବାକୁ ମିଳୁଛି। ଜାପାନରେ ବେସିକାଲି ଯଦି ଦେଖିବା, ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବା STSS ଜୀବାଣୁଜନିତ ରୋଗ ବ୍ୟାପିବାରେ ଲାଗୁଛି। ଯଦି ଠିକ୍ ସମୟରେ ତାର ଉପଯୁକ୍ତ ଚିକିତ୍ସା କରା ନଯାଏ, ତେବେ 2 ଦିନ ମଧ୍ୟରେ ବା 48 ଘଣ୍ଟା ମଧ୍ୟରେ ରୋଗୀର ମଧ୍ୟ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ତେଣୁକରି ଆହୁରି ସଚେତନ ରହିବାର ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ କୋଭିଡ-19 ସମୟରେ ଆମେ ହାଇଜିନ୍ ମେଣ୍ଟେନ୍ କରୁଥିଲୁ, ବାରମ୍ବାର ହାତକୁ ଧୋଇବାକୁ ପଡ଼ୁଥିଲା ଏବଂ ସମସ୍ତେ ସଚେତନତାର ସହିତ ବଞ୍ଚୁଥିଲେ, ଠିକ୍ ସେଇଭଳି ଭାବରେ ଏବେ ସେ ସମୟ ପୁଣି ଥରେ ଫେରିଛି। ଯଦିଓ ଏହା ଖୁବ୍ ଶୀଘ୍ର ବ୍ୟାପୁନାହିଁ, ତଥାପି ସତର୍କ ରହିବାର ଆବଶ୍ୟକତା ରହୁଛି।